ପାର୍ଲର କି ଘର ନୁହେଁ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଫେସିଆଲ୍ କରୁଥିବା ଭିଡିଓ ଭାଇରାଲ ହେଉଛି। ପ୍ରଥମେ ପିଲାଙ୍କୁ ପାଠ ନ ପଢ଼ାଇ ଫେସିଆଲ୍ କରୁଥିଲେ, ଆଉ ଯେଉଁ ଶିକ୍ଷୟିତ୍ରୀ ଏହାର ପ୍ରତିବାଦ କଲେ ତାଙ୍କୁ ବାଡ଼େଇ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏହି ଘଟଣା ଉତ୍ତରପ୍ରଦେଶ ଉନ୍ନାଓର ଏକ ସ୍କୁଲରେ ଘଟିଛି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ସିଂ ବିଦ୍ୟାଳୟର ରୋଷେଇ ଘରେ ଫେସିଆଲ୍ କରୁଥିଲେ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ବସିଛନ୍ତି, କିନ୍ତୁ ସେ କ୍ଲାସ୍ ନ କରି ରୂପସଜ୍ଜାରେ ମାତିଥିଲେ। ଏହି ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଅନାମ ଖାନ ଏହାର ପ୍ରତିବାଦ ସ୍ୱରୂପ ଭିଡିଓ ରେକର୍ଡିଂ କରି ତାଙ୍କ ପାଖରେ ପହଞ୍ଚିଥିଲେ। ଅନାମ ଯେତେବେଳେ ସଙ୍ଗୀତାଙ୍କ ନିକଟରେ ପହଞ୍ଚିଥିଲେ, ହଠାତ୍ ତାଙ୍କ ହାତରୁ ଫୋନ୍ ଦେଖି ରାଗି ଯାଇଥିଲେ ସଙ୍ଗୀତା। କେବଳ ରାଗି ନଥିଲେ, ଅନାମକୁ ଇଟାରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏହି ସମୟରେ ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟାସତ୍ୟ ଯାଞ୍ଚ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ କହିଛନ୍ତି। ସେପଟେ ଶିକ୍ଷୟିତ୍ରୀ ଅନାମ ମଧ୍ୟ ସଙ୍ଗୀତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ତଦନ୍ତ କରାଯାଉଥିବା କଥା ପୋଲିସ ଅଧିକାରୀ କହିଛନ୍ତି। Bureau report, news Lopita.